ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନ୍ୟୁ ରେସିପି ବନେଇବାକୁ ଯାଉଛି, ପନିର ପୋଟଳ ଭେଜିଟେବୁଲ୍ କରି। ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ପନିର ଭେଜିଟେବୁଲ୍ କରି। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି। ପନିର ନେଇଛି, ଟମାଟୋ ନେଇଛି, ପୋଟଳ ନେଇଛି, ଆଳୁ, କିଛି ଆଳୁ ନେଇଛି, ପିଆଜ, ରସୁଣ, ଅଦା, ଧନିଆ ପତ୍ର, କିଛି ଶୁଖିଲା ଲଙ୍କା, ଜିରା, ଚାରମଗଜ ନେଇଛି, କାଜୁ ନେଇଛି, ପୋସ୍ତକ ନେଇଛି। ଚାଲନ୍ତୁ ଏବେ ତାକୁ ବତୁରାଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପୋସ୍ତକ। ତାକୁ ଟିକେ ପାଣିରେ ଟିକେ ବତୁରେଇ ଦେବା ଅଧଘଣ୍ଟା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଚାରମଗଜ ନେଇଛି। ଚାଲ ଚାରମଗଜ ପକେଇବା, ବତୁରେଇ ଦେବା। କାଜୁ ନେଇଛି, ଏବେ ତାକୁ ଚାଲନ୍ତୁ ବତୁରେଇ ଦେବା। ଆଉ ଜିରା ଟିକେ ବତୁରେଇ ଦେବା। ଅଳ୍ପ କିଛି ଜିରା ନେଇଛି, ତାକୁ ବି ଏଥିରେ ବତୁରେଇ ଦେବା। ଫ୍ରେଣ୍ଡସ୍, ତାକୁ ଅଧଘଣ୍ଟା ପାଇଁକି ବତୁରେଇ ଦେବା। ଚାଲନ୍ତୁ, ଅଧଘଣ୍ଟା ବତୁରି ଗଲା ପରେ ତରକାରୀ କରିବା।
କାଟିବ।
ଯେଉଁ ବତେଇଥିଲି ଚାରମଗଜ, ପୋସ୍ତକ ଆଉ ଜିରା ଆଉ କାଜୁ, ଆଉ ଏଠି ସେଥିରେ କିଛି ଅଦା ପକେଇ ଦେଇଛି, କାଟିକି ଅଦା ପକେଇ ଦେଇଛି ଆଉ ରସୁଣ ପକେଇ। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିଦେବା ମସଲା। ଫ୍ରେଣ୍ଡସ୍, ଆଳୁ ଆଉ ପୋଟଳ କାଟି ସାରିଲିଣି। ଏବେ ପନିର ନେଇକି ତାକୁ ଟିକି ଟିକି କରି କାଟି ସାରିଲିଣି। ପିଆଜ ବି ଏଠି କାଟି ସାରିଲାଣି। କଟା ଟମାଟୋ ନେଇଛି, ତାପରେ କିଛି କଟା ଧନିଆ ପତ୍ର ଏଠି ନେଇଛି। ଚାଲ ରୋଷେଇ କରିବା। ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଲାଣି। ଏବେ ତା ପନିରକୁ ଛାଣିଦେବା। ଫ୍ରେଣ୍ଡସ୍, ପନିରଟି ଦେଖନ୍ତୁ ପାଚି ଆସିଲାଣି ଟିକେ ଟିକେ। ଆଉ ଟିକେ ପାଚିଗଲେ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ଗୁଡ଼ିକ ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ପନିରଟି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସଫ୍ଟ ଅଛି। ଯେଉଁଟା ନରମ ଥିବ, ପୁରା ଟାଣ ଥିବ, ତାକୁ ଗୋଟେ ପାଣିରେ ତାକୁ ପକାହବ। ଏଇଟା ଆମର ପୁରା ସଫ୍ଟ ଅଛି, ଏଠି ଭଲ ପନିର। ଏ ପନିର ଛଣା ସରିଲା ଫ୍ରେଣ୍ଡସ୍। ଏବେ ଇଏ ଛାଣିଦେବା, ପୋଟଳ ଛାଣିଦେବା। ଫ୍ରେଣ୍ଡସ୍, ପୋଟଳ ଛାଣିଦେବା। ଦେଖନ୍ତୁ କେମିତି କାଟିକି ପକାଇଦେବି। ଆପଣ ମାନେ ଏମିତି କାଟିକି ପକାଇଦେବେ, ଏମିତି ଭାବରେ ଛାଣିବେ। ଫ୍ରେଣ୍ଡସ୍, ପୋଟଳ ଗୁଡ଼ିକ ପାଚିଗଲାଣି, ଦେଖନ୍ତୁ, ଛାଣି ସାରିଲିଣି। ଏବେ ତାକୁ ଗୋଟେ ଜାଗାରେ ରଖିଦେବା। ମୁଁ ଗୋଟେ ଜାଗାରେ ରଖିଦେଲି। ଫ୍ରେଣ୍ଡସ୍, ଏବେ ଆଳୁ ଗୁଡ଼ିକ ଛାଣିଦେବା। ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ ପାଚିଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ କିଛି ପିଆଜ ପକାଇଦେବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ତାକୁ ଭଲ ଭାବରେ। ପିଆଜ ଟିକେ ଲାଲ ହେଇ ଆସିଲାଣି। ଏବେ ମସଲାକୁ ବାଟିଥିଲି, ଚାଲନ୍ତୁ, ଏଥିରେ ପକେଇଦେବା। କିଛି ହଳଦୀ ପାଉଡ଼ର ପକେଇଦେବି। ହଁ ଫ୍ରେଣ୍ଡସ୍, ଏବେ କିଛି ଲଙ୍କା ଗୁଣ୍ଡ ପକେଇଦେବା। ଚାଟ୍ ମସଲା ନେଇଛି ଟିକେ, ଚାଟ୍ ମସଲା ଟିକେ ପକେଇଦେବା। ମିଟ୍ ମସଲା ଟିକେ ଅଳ୍ପ କିଛି ପକେଇଦେବା। ଧନିଆ ଗୁଣ୍ଡ କିଛି ପକେଇଦେବା। ଅଳ୍ପ କିଛି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଷେଇଦେବା। ମସଲାଟିକୁ ଭଲ ଭାବରେ ଏମିତି କଷେଇଦେବା। ଏ ମସଲାରେ ଯେଉଁ କଟା ଯାଇଥିବା ଟମାଟୋକୁ ବର୍ତ୍ତମାନ ପକେଇଦେବା। ପକେଇକି କଷେଇବା ଟମାଟୋକୁ। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା। ତାପରେ ଏମିତି ଭଲ ଭାବରେ କଷେଇଦେବା ମସଲା। ଫ୍ରେଣ୍ଡସ୍, ଯେଉଁ ଛଣା ହେଇଥିଲା ପୋଟଳ, ଆଳୁ, ପନିର, ବର୍ତ୍ତମାନ ତାକୁ ପକେଇକି ଏତେ ମସଲାରେ କଷେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କିଛି କଷି ହେଇ ଆସିଲାଣି। ମସଲାଟି ଏମିତି ଭଲ ଭାବରେ କଷି ହେଇ ଆସିଲାଣି। ଫ୍ରେଣ୍ଡସ୍, ଏବେ କିଛି ପାଣି ଦେଇଦେବା। ଅଳ୍ପ କିଛି ଦେଇ ପାଣି ଦେଇ। ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇ ସାରିଲିଣି। ଏବେ 10 ମିନିଟ୍ ପାଇଁ ସିଝିବା ପାଇଁ ଏବେ ପାଣି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଥାଳି ବାହାର କରିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ହେଇଛି ତରକାରୀଟି। ଫ୍ରେଣ୍ଡସ୍, ତରକାରୀ ହେଇଗଲାଣି। ଏବେ ତାକୁ ଧନିଆ ପତ୍ର ପକେଇଦେବା ତରକାରୀରେ। ଧନିଆ ପତ୍ର, କିଛି ଗରମ ମସଲା ଗୁଣ୍ଡ ପକେଇଦେବା। ଏବେ ତରକାରୀ ରେଡ଼ି, ପ୍ରସ୍ତୁତ ହେଇଗଲା ମୋ ପୋଟଳ ପନିର କରି। ମଉସା, ମୁଁ ଯୋଉ ପୋଟଳ ପନିର କରି ବନେଇଛି, କେମିତି ଲାଗୁଛି ଚାଖିକି ଟିକେ କୁହ।
ବଢ଼ିଆ।
ମୋ ମଉସା କହିଲେ ପୋଟଳ ପନିର କରି ବଢ଼ିଆ ହେଇଛି। ଆପଣମାନେ ଘରେ ବନାନ୍ତୁ ଓ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।